ତାଙ୍କ ନାଁରେ ମିଥ୍ୟା ଅପବାଦ ଦେଇ ତାଙ୍କୁ ଜେଲରେ ଭର୍ତ୍ତି କରିଛନ୍ତି, କିନ୍ତୁ ହୁଏତ ଏପଟେ ହତ୍ୟା କରିକି ଜଣେ ବୁଲୁଛନ୍ତି, ତାଙ୍କୁ କୌଣସି ମତେ ଧରାଯାଉନି।
ଆପଣ ଦାବି କେତେ ଦଫା ଦାବି ନେଇକି ଆସିଛନ୍ତି?
ଆଜ୍ଞା?
କେତେ ଦଫା ଦାବି ନେଇକି ଆସିଛନ୍ତି ଭୁବନେଶ୍ୱରରୁ?
ଆମେ ଆସିଛୁ ଏମିତି ସାଙ୍ଗରେ ଆସିଛୁ, ଆମେ ଆମ କଥା ଆମେ କହିବା ପାଇଁ।
ଆପଣ ଲକ୍ଷ୍ମଣାନନ୍ଦ ପାଇଁ ଆସିଛନ୍ତି ନା ନିଜର?
ଲକ୍ଷ୍ମଣଙ୍କ ପାଇଁ ଆସିଛୁ ଆମେ।
ତ ମା ମାନେ କହୁଛନ୍ତି ନିଜର ଭତ୍ତା ପାଇଁ ଆଇଛନ୍ତି।
ନାଇଁ, ସେ କିଏ କଣ କହିବ ସେ ଅଲଗା କଥା, କିନ୍ତୁ ପ୍ରକୃତ
ଯେଉଁ ମା ମାନଙ୍କୁ ଆଣିଛନ୍ତି, ସେମାନେ କହୁଛନ୍ତି ଆମ ନିଜ ଭତ୍ତା ପାଇଁ ଆଣିଛନ୍ତି।
ନାଇଁ, ଏଗୁଡ଼ା ତ କିଏ କ'ଣ କହିଦେଇଛି, ଆପଣମାନେ ତାକୁ ଆଉ ଗୋଟେ ଇଏ କରନ୍ତୁ ନାହିଁ। ଆକ୍ଚୁଆଲି ସତ୍ୟ ହେଉଛି ଇଏ ଯେ ଲକ୍ଷ୍ମଣ ସରସ୍ୱତୀଙ୍କୁ ହତ୍ୟା ପାଇଁ ମାନେ ସମସ୍ତେ ଆମେ ଆଜି ଆସିଛୁ, ଯେଉଁଟାକି ବଡ଼ ଦୁଃଖର କଥା ଯେ ସରକାର ହିନ୍ଦୁମାନଙ୍କୁ ରକ୍ଷା କରିବାର କୌଣସି ୟାଙ୍କର ଇଏ ନାହିଁ। କେବଳ ଖ୍ରୀଷ୍ଟିଆନକୁ, ମୁସଲମାନକୁ ଏମାନଙ୍କ ସପକ୍ଷରେ ଯାଇକରି ହିନ୍ଦୁମାନଙ୍କୁ ନିଶ୍ଚିହ୍ନ କରିଦେବା ପାଇଁ ଏମାନେ ଚାହୁଁଛନ୍ତି। ଯେଉଁଠି 90% ଆମେ ହିନ୍ଦୁ ଅଛୁ, ସେ ଜାଗାରେ ଆମକୁ ଏମାନେ ଆମ କଥା ନ ବୁଝିକିରି ଆଜିକି 14 ବର୍ଷ ହେଲାଣି ଘୁରି ବୁଲୁଥିବା ଜଣେ ଅପରାଧୀକି କୌଣସି ମତେ ଧରୁନାହାନ୍ତି। ଇଏ ହେଉଛି ଆମର
ଏଇଠୁ କେତେ ମା ମାନେ ଅଛନ୍ତି ଲକ୍ଷ୍ମଣାନନ୍ଦକୁ ଚିହ୍ନି ନାହାନ୍ତି, ସେମାନେ ଆସନ୍ତି ଧାରଣା ପାଇଁ ସେ
ଚିହ୍ନିଲେ ମଧ୍ୟ ତାଙ୍କର କୀର୍ତ୍ତନ, ତାଙ୍କର ସେ ଯେଉଁ ପ୍ରକାର ଆଗକୁ ହିନ୍ଦୁମାନଙ୍କ ପାଇଁ ଯେଉଁ କର୍ମ କରିଛନ୍ତି, ହିନ୍ଦୁମାନଙ୍କ ପାଇଁ ରକ୍ଷା କରିବା ପାଇଁ ଯେଉଁଭଳିଆ ସେମାନେ ଅଦମ୍ୟ ସାହସ କରନ୍ତି, ଯେଉଁମାନେ କି ଖ୍ରୀଷ୍ଟିଆନ ହେଇଯାଉଥିଲେ ସେମାନଙ୍କୁ ରକ୍ଷା କରିବା ପାଇଁ ସ୍କୁଲଠୁ କଲେଜଠୁ ସେମାନଙ୍କର ସବୁ ଦାୟିତ୍ୱ ନେଇକି ସବୁ କାମ କରୁଥିଲେ। ସେଥିରେ ଈର୍ଷାନ୍ୱିତ ହୋଇକିରି ଖ୍ରୀଷ୍ଟିଆନ ମାନେ ତାଙ୍କୁ ହତ୍ୟା କଲେ ଯେଉଁ।
ଲକ୍ଷ୍ମଣାନନ୍ଦଙ୍କ ଘର କେଉଁଠି ଥିଲେ?
ଜଳେଶପଟା।
ସେ କେବେ ମରିଲେ?
2008 ମସିହା କୃଷ୍ଣ ଜନ୍ମ ଦିନ କିରି।
କି ପାଇଁ, କ'ଣ ପାଇଁ ମରିଲେ? କ'ଣ ପାଇଁ ମରିଲେ?
ମାରିଲେ ଯେଉଁଥିରେ କି ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଚାହୁଁଥିଲେ କି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରାଯିବା ପାଇଁ, ସେଇଟାକୁ ରୋକୁଥିଲେ। ଆଉ ସେ ଦିନେ ଆମକୁ କହିଥିଲେ ଯେ ମୋତେ ଖ୍ରୀଷ୍ଟିଆନ ମାନେ ହତ୍ୟା କରିବେ, ମୋତେ କୌଣସି କେହି ସାହାଯ୍ୟ କରୁନାହାନ୍ତି। ଆଉ ତାର ଫଳସ୍ୱରୂପ ଆମେ ଯେବେ କହିଥିଲେ ଯେ ତାର କିଛି ଦିନ ବାଦ ପ୍ରକୃତ ହତ୍ୟା କରାଗଲା, ଯେଉଁଥିରେ କି ସେତେବେଳେ ଓଡ଼ିଶା ସରକାର, ଆମର ବିଜେଡ଼ି ସରକାର ଥାଏ। ଏ ସରକାର ଆଜି ପର୍ଯ୍ୟନ୍ତ ହେଲାଣି ଘୁରି ବୁଲୁଥିବା ଅପରାଧୀମାନଙ୍କୁ କୌଣସି ମତେ ମାନେ ଧରିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ସେଥିପାଇଁ ଆମେ ଦାବି କରି ଆସିଛୁ, ଆଜି ଏଠି ଆସି ଆସିଛୁ। ଆମର ଦାବି ଯେ ଏମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଇ ଜେଲରେ ଭର୍ତ୍ତି କରା। ଯେଉଁଭଳି ମିଥ୍ୟା କେସ୍ରେ କେନକୁ କିଏ ହତ୍ୟା କଲା, ଦାରା ସିଂ ଭଳିଆ ଜଣେ ଲୋକକୁ ତାକୁ ନେଇକି ଜେଲରେ ଭର୍ତ୍ତି କରାଯାଇଛି, ଇଏ କେଉଁ ବିଡ଼ମ୍ବନା? ଯଦି ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରାଯାଉଛି, ତାହେଲେ ହିନ୍ଦୁମାନଙ୍କୁ ନେଇ ଭର୍ତ୍ତି କରାଯାଉଛି। ଯଦି ହିନ୍ଦୁକୁ କିଏ ଭର୍ତ୍ତି ହତ୍ୟା କରୁଛି, ତାହେଲେ ସେ ଘୁରି ବୁଲୁଛି ବୋଧେ, ତାକୁ କୌଣସି ମତେ କେହି ଧରୁନାହାନ୍ତି। ଇଏ ହେଉଛି ଆମର ଦାବି।